ବର୍ତ୍ତମାନ ଭୂତକୁ ସଜା ହଉଛି, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ବାହାରିଛୁ ସୁଟିଂ। ତ ଆଜି ଅଛି ଆମର ଭୂତ ସୁଟିଂ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭୂତ। କେଉଁଠି ଅଛନ୍ତି ଭୂତ? ଭୂତକୁ ଡାକନ୍ତୁ। ଠିକ୍ ପଛ ସିଟ୍ରେ ବସିଛନ୍ତି ଆମ ପାଇଁ, ଯେ କି ଭୂତ ହେବେ।
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ ନୂଆ ଆସନ୍ତି, ଫାଷ୍ଟ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରି ରଖନ୍ତୁ। ଯେବେ ଯାହା ଭିଡ଼ିଓ ଅପଲୋଡ଼ କରିବି, ତାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଆମେ ବାହାରି ସାରିଛୁ। ତାରା ଓ ସାର୍ ଯାଇଛନ୍ତି ଟିଫିନ ଆଣିବା ପାଇଁ। ଟିଫିନ ଆଣିଲା ପରେ ଆମେ ବାହାରିବୁ ସୁଟିଂ ପ୍ଲେସକୁ।
ତ ବର୍ତ୍ତମାନ ଆମେ ଜଳଖିଆ ଆଣିବା ପାଇଁ ଆସିଛୁ ଭାଇନାଙ୍କ ଦୋକାନ ପାଖକୁ। ଦେଖନ୍ତୁ, ଭାଇନା ଆମକୁ ଜଳଖିଆ ଦେବେନି ବୋଲି।
ଦେଖନ୍ତୁ ମତେ କିପରି ଭୂତ ବନା ହେଇଛି। ଭୂତ କିନ୍ତୁ କାରରେ ବସିଛନ୍ତି। ଦେଖନ୍ତୁ ୱିଗ୍ ମୋ ଉପରେ କିପରି ରଖିଛନ୍ତି ସାର୍। ସାର୍ ମତେ କରିଛନ୍ତି ଭୂତ ନା ସେ ଭାଇଙ୍କୁ କରିଛନ୍ତି ସାର୍?
ତ ବର୍ତ୍ତମାନ ଆମେ ବାହାରି ସାରିଛୁ ନୂଆ ମହାପ୍ରଭୁ ପାଇଁ। ସେଇଟା ମାୟାବିନୀ 2ର ଏପିସୋଡ। ତ ଆମେ ଭୂତକୁ ଧରି ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଭୂତ କିପରି। ଭୂତ ବର୍ତ୍ତମାନ କୁଳି ଖାଇଲା ଏନର୍ଜି ପାଇଁ, ଫୁଲ ଏନର୍ଜି ଦବ କୁଳି ଖାଇଲେ। ତ ଆପଣ ବି ଖାଆନ୍ତୁ, ଫୁଲ ଏନର୍ଜି ଆସିବ। ଯୋଉଟା ଆପଣ ଯୋଉ କାର୍ଯ୍ୟ କରିବାକୁ ଚାହୁଁଥିଲେ ସେଇଟା ପୁରା ସକ୍ସେସ୍ ହବ। ତ ଆମ ପାଖରେ ଅଛନ୍ତି ଡାଇରେକ୍ଟର ସାର୍, ଯିଏକି ମାସକୁ 5500 ଟଙ୍କା ନେଉଛନ୍ତି।
ମାସକୁ? ମୁଁ କେବେ ଯିବିନି କରିବା ପାଇଁ।
ସାର୍ ବର୍ତ୍ତମାନ ରାଗି ଯାଇଛନ୍ତି 5500 କହିବାରୁ। ତ 5,00,590 ଟଙ୍କା ନେଉଛନ୍ତି। ତ ଖୁସି ଅଛନ୍ତି ସାର୍?
ଚିଲ୍ଟା ଦରକାର ନାହିଁ। 5,500 ଦେଲେ ଖୁସି।
5500।
Per day.
Per day 5500 ଦେଲେ ଖୁସି ସାର୍ ଆପଣ। ହଉ, ଠିକ ଅଛି। ତ ଫାର୍ଷ୍ଟ ଏପିସୋଡ ପାଇଁ କେତେ ଟଙ୍କା ନେଇଛନ୍ତି ସାର୍?
ଫାର୍ଷ୍ଟ ଏପିସୋଡରେ ମେ ବି 30,000 ଖଣ୍ଡେ ମିଳିଥିଲା।
ତ ମାୟାବିନୀ ପାର୍ଟ 1 ପୁରା ସକ୍ସେସ୍, ପୁରା ସକ୍ସେସ୍ ଆଗକୁ ଗତି କରୁଛି। ତ
ଦେଖନ୍ତୁ, ଦ୍ରାଗିମା ଚ୍ୟାନେଲରେ ଆକ୍ଚୁଆଲି ବହୁତ ସୁନ୍ଦର ସିରିଏଲ ହେଇଛି।
ବହୁତ ସୁନ୍ଦର ହେଇଛି।
ଓନ୍ ଏକ୍ସପିରିଏନ୍ସରୁ କହୁଛି, ଯୋଉଟାକୁ ବହୁତ ଦର୍ଶକ ଲାଇକ୍ କରିଛନ୍ତି। ଆଣ୍ଡ ଆମେ ଯୋଉ ଭିଏଫଏକ୍ସ ବର୍ତ୍ତମାନ ଆରେଞ୍ଜ କରୁଛୁ, ସେକେଣ୍ଡ ହାଫ୍ the part ଯୋଉଟା ଆମର ସେକେଣ୍ଡ ଏପିସୋଡରେ ଯାଉଛି, ବର୍ତ୍ତମାନ ମୁଁ ଡ୍ରାଇଭିଂ କରୁଛି, ସୋ କହିପାରୁନି। ବଟ୍ ଏଜ୍ ୟୁଜୁଆଲ କି ଆମ ସେକେଣ୍ଡ ଏପିସୋଡ ବହୁତ ଧମାକେଦାର ହେଇଛି। ସେଟା ଆପଣଙ୍କୁ ଦେଖିବା ପାଇଁକା ବହୁତ ଏକଦମ ଖାସ ଲାଗିବ, because ତା ଭିତରେ ନୂଆ ନୂଆ କିଛି ଆମେ ମୋସନ ଦେଇଛୁ।
ତାଇନେ ବେଶୀ ଭିଏଫଏକ୍ସ ହେଇନି, ଅରିଜିନାଲିଟି ବି ଅଛି। ତ ଦେଖନ୍ତୁ, ପାର୍ଟ 2 ପୁରା ବଢିଆ ହବ, ପୁରା କେରକେରା ଜମିବ।
ଦେନ୍ ଆମ ସବୁ ଯୋଉ ଷ୍ଟୋରି ଇମ୍ପ୍ଲିମେଣ୍ଟ ହେଇନଥିଲା ଫାର୍ଷ୍ଟ ଏପିସୋଡରେ, ବର୍ତ୍ତମାନ ଗୋଟେ ସସ୍ପେନ୍ସ ଷ୍ଟୋରି। ସୋ ଏଭ୍ରି ଯୋଉ ଆପଣ ଭୂତ ସିରିଏଲ ଯୋଉଗୁଡ଼ା ଦେଖନ୍ତି, ଭୟଙ୍କର ସିରିଏଲ, ହରର ମୁଭିଜ ଦେଖନ୍ତି, ତା ଭିତରେ ୟୁଜୁଆଲ ସସ୍ପେନ୍ସ ରହିବା ସ୍ୱାଭାବିକ। ଦେନ୍ ଇଏ ଗୋଟେ ହାର୍ଡଲି ସସ୍ପେନ୍ସ ଆଉ ଥ୍ରିଲର, ଏଣ୍ଡ ଟୁ ଏଣ୍ଡ ଆପଣ ଷ୍ଟୋରିକୁ ବୁଝିପାରିବେନି। So that is the plus point ଆମ ସିରିଏଲର। ତ ଏନିୱେ, ମୁଁ ସବସ୍କ୍ରାଇବର ମାନଙ୍କୁ ଏବଂ ଭ୍ୟୁଅର ମାନଙ୍କୁ ଖାଲି ଏତିକି କହିବି ଯେ ଆପଣମାନେ କାଇଣ୍ଡଲି, ବହୁତ ସୁନ୍ଦର ଓଡ଼ିଆରେ କମ୍ ଭୂତ ସିରିଏଲ୍ସ ଅଛି, ବଟ୍ ଏଇଟା ଗୋଟେ ବହୁତ ସୁନ୍ଦର ସିରିଏଲ ହବ ଦେଖିବା ପାଇଁକା। ପ୍ରୋଗ୍ରେସିଭ ଅର୍ଗାନିକରେ ଆମେ ବନେଇଛୁ ଯୋଉଟାକି। ତ ଆପଣମାନେ କାଇଣ୍ଡଲି ୱାଚ୍ କରନ୍ତୁ। ଦ୍ରାଗିମା ପ୍ରଡକ୍ସନ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସ୍ପେଶାଲି ସେ ଭୂତ ସିରିଏଲ ଦେଖିବା ପାଇଁ ଆଟଲିଷ୍ଟ ସବସ୍କ୍ରାଇବ କରନ୍ତୁ ଏବଂ ଭ୍ୟୁ କରନ୍ତୁ।
ଲିଙ୍କ ଡିସ୍କ୍ରିପସନରେ ମିଳିଯିବ, ନହେଲେ ତ I ବଟନରେ ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ ନିଶ୍ଚିତ କରିବେ।
Thank you so much.
ବର୍ତ୍ତମାନ ଲଞ୍ଚ ଟାଇମ୍। ଆମେ ଲଞ୍ଚ କଲା ପରେ ଆମେ ସୁଟିଂ ପାଇଁ ଯିବୁ, ଆରମ୍ଭ କରିବୁ ସୁଟିଂ। ତ ଚାଲନ୍ତୁ ଦେଖିବା ଲଞ୍ଚ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I Never miss, that's fact. Taking big swings, hand me the bat. Put me in the ring, you'll go out in a bag. 'Cause I sing what I mean and I bring it to the mad light. Ain't got time to kill, I got time to feel. I took the red pill. I know life's short, so I wanna live real. But how's it supposed to feel?
How's it supposed to feel? How's it supposed to feel? How's it supposed to feel?
They wanna say my name, but they holding back. They wanna say they hate, but they know it's cap. I ain't play no games, I just do that's fact. And I don't feel no shame, it's a mood you lack. I go crazy, nah, but I ain't lazy. Track after track, I work on this shit daily. Pass me the jack, right as fuel, got me hazy. About to unpack all these things I've been chasing. I've got visions in my head. Like